ସମସ୍ତ ଦର୍ଶକମାନଙ୍କୁ ମୁଁ ଗୌରୀଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ଏକ୍ସପ୍ରେସକୁ। ତ ଦର୍ଶକ ବନ୍ଧୁ, ଆଜିର ଗୋଟେ ବଢ଼ିଆ ବିଷୟ ନେଇକି ମୁଁ ଆସିଛି, ଯାହାକି ଗାର୍ଡ଼ିଆନମାନଙ୍କ ବିଷୟରେ। ତ ଚାଲନ୍ତୁ, ମୁଁ ଆଜି ସେଇ ଗାର୍ଡ଼ିଆନମାନଙ୍କୁ ସଚେତନ କରିବା ପାଇଁ ଯାଉଛି ଗୋଟିଏ କଥା ମାଧ୍ୟମରେ। ତ ପିଲାଟି ଜନ୍ମ ହେଲା। ଜନ୍ମ ହୋଇସାରିଲା ପରେ ଗାର୍ଡ଼ିଆନମାନେ କ'ଣ କଲେ? ପିଲାଟିକୁ ଆରମ୍ଭ କରିଦେଲେ ମୋବାଇଲ ଧରାଇବା। ଯେତେବେଳେ ପିଲାଟି କାନ୍ଦିଲା, ତାକୁ ଆରମ୍ଭ କରିଦେଲେ ମୋବାଇଲ ଦେଖେଇକି ପିଲାଟି ହେଉଛି ଖାଇବ। ତାପରେ ଯେତେବେଳେ ଟିକେ କାନ୍ଦିଦେଲା, ତାକୁ ଟିକେ ଆରେ ବାଇ ଚଢ଼େଇ କହିକି ତାକୁ ପିଲାଟିକି ମୋବାଇଲ ଧରେଇଦେଲେ। ମୋବାଇଲଟାକୁ ସେ ଦେଖୁଥିବ, ଏପଟେ ଖିଆ ଚାଲିଥିବ, ନହେଲେ ଖେଳୁଥିବ ମୋବାଇଲ ଧରିକି। ଆସ୍ତେ ଆସ୍ତେ ବଡ଼ ହେଲା। ବଡ଼ ହେଇସାରିଲା ପରେ ତାପରେ ତାର ଅଭ୍ୟାସ ହେଇଗଲା କ'ଣ? ମୋବାଇଲ ଧରିକି ଗେମ୍ ଖେଳିବ, ମୋବାଇଲ ଧରିକି ଗୀତ ଶୁଣିବ, ମୋବାଇଲ ଧରିକି ଭିଡ଼ିଓ ଚଲାଇବ। ତାପରେ ଆସ୍ତେ ଆସ୍ତେ ସେ ଯେତେବେଳେ ବଡ଼ ହେଇଗଲା, ତାର ମୋବାଇଲ ପ୍ରତି ସେ ଏଡ଼ିକ୍ଟ ହେଇଗଲା। ଯାହାକି ବାପା ମା ମାନେ ସେତେବେଳେ ଚିନ୍ତା କଲେ, ସେତେବେଳେ ଯାଇକି ଚିନ୍ତା କଲେ ଯେ ଆମ ପିଲାଟା ନାଇଁ ମୋବାଇଲ ସବୁବେଳେ ଧରୁଛି, ସେତେବେଳେ କ'ଣ କରିବା? ତାକୁ ନେଇକି ଗୋଟେ ହଷ୍ଟେଲରେ ଛାଡ଼ିଦେବା, ନହେଲେ ମେସ୍ରେ ଛାଡ଼ିଦେବା, ନହେଲେ ଆଉ କେଉଁଠି ଛାଡ଼ିଦେବା। ତାପରେ ସବୁବେଳେ ତାକୁ ଟ୍ୟୁସନ୍ର ଲଗେଇଦେଲେ। ସକାଳ 6ଟାରୁ 9ଟା ଯାଇ ଗଲା ଟ୍ୟୁସନ୍, ଆସିଗଲା। 10ଟାରୁ 4ଟା ଯାଇ ଗଲା ସ୍କୁଲ, ଆସିଗଲା। 4ଟାରୁ ପୁଣି 7ଟା ପର୍ଯ୍ୟନ୍ତ ଚାଲିଗଲା ଟ୍ୟୁସନ୍, ପୁଣି 7ଟାରୁ ଆସିଗଲା, ଘରେ ହେଉଛି ପହଞ୍ଚିଗଲା। ବାସ୍, ଏତିକିରେ ତାଙ୍କର ଗାର୍ଡ଼ିଆନ୍ ମାନେ ଭାବିଲେ ଯେ ଆମମାନଙ୍କର ଗୋଟେ ଘେଙ୍ଗା ଗଲା, ଯାହା ପିଲାଟା ହେଉଛି ସବୁବେଳେ ବିଜି ରହିଲା ଟ୍ୟୁସନ୍ ସ୍କୁଲରେ। କିନ୍ତୁ ସେଇଟା ଆରମ୍ଭ ହେଇଗଲା, ଛୁଆର ମାଇଣ୍ଡଟା ଷ୍ଟ୍ରାଇକ୍ କଲା। ରାତିରେ ଟିକେ ମୋବାଇଲ ପାଇଗଲା, ଟିପା ଟିପ୍ ଟିପା ଟିପ୍ ଚାଟିଂ ମାଟିଂ ଚାଲିଲା, ହ୍ୱାଟ୍ସଆପ୍, ଫେସବୁକ୍, ନହେଲେ ଫ୍ରି ଫାୟାର, ହଁ, ସେଗୁଡ଼ା ସବୁ ଚାଲିଲା। ଗାର୍ଡ଼ିଆନମାନଙ୍କର ଆସ୍ତେ ଆସ୍ତେ ଚିନ୍ତା କଲା। ତାପରେ ସେମାନେ ଭାବିବେ ପିଲାଟା ରେଜଲ୍ଟ କେମିତି କରିବ, କେମିତି କରିବ। ଆରମ୍ଭ କରିଦେଲେ ଯେଉଁ ଜାଗାରେ ସେଣ୍ଟର ପଡ଼ିବ ସେଇ ଜାଗାରେ ସାର୍ମାନଙ୍କୁ ଧରିବା, ଯେ କିଏ ସାର୍ଙ୍କର ପଡ଼ିଛି ସେଇ ସ୍କୁଲରେ ଡ୍ୟୁଟି। ଚାଲିଗଲେ, ସେଇ ସାର୍ଙ୍କ ପାଖରେ ପହଞ୍ଚିଗଲେ। ସାର୍, ମୋ ଛୁଆଟା ଟିକେ ପଡ଼ିଛି ସେଇ ସ୍କୁଲରେ, ଟିକେ କହିଦିଅନ୍ତୁ ସାର୍, ଟିକେ ଯାଇ କହିଦେବେ ଟିକେ, ଏଇ ଏତିକି ରୋଲ୍ ନମ୍ବର 2456751, ଏଇ ଏତିକି ରୋଲ୍ ନମ୍ବର ଯାଇକି ଟିକେ ଦେଖା କରିଦେବେ ସାର୍। ଆଉ ତାକୁ ଖାଲି କିଛି ଟିକେ ଯାଇକି ଟିକେ ସର୍ଟ କ୍ୱେଶ୍ଚନ୍ ଟିକେ ହାତ ମାରିଦେଇ ଆସିବେ। ଏମିତି ବର୍ତ୍ତମାନ ଗାର୍ଡ଼ିଆନମାନଙ୍କର ଆସିଗଲା, ଯାହାଫଳରେ ଛୁଆ କ'ଣ ଭାବିଲା ଯେ ସାର୍, ମୋ ବାପା ତ ଯାଇକି ସାର୍ଙ୍କୁ କହିଦେଇଛନ୍ତି, ସାର୍ ତ ହେଉଛି ମୋତେ ଆସି କହିଦେବେ, ମୋର ପାଠ ପଢ଼ିବା କିଛି ଦରକାର ନାହିଁ। ତ ବର୍ତ୍ତମାନ ଚାଲିଛି ହେଉଛି ପାଠପଢ଼ା ଠିକ୍ ଏମିତି ଚାଲିଛି। ଆଉ ପାଠପଢ଼ା ପ୍ରତି କାହାରି ମନେ ନାହିଁ। ଗାର୍ଡ଼ିଆନ୍ ମାନେ କ'ଣ ଭାବିଲେ? ପରୀକ୍ଷା ସମୟ ଆସିଗଲେ ଯେଉଁ ସାର୍ଙ୍କର ସେଣ୍ଟର ପଡ଼ିବ ସେଇ ସାର୍ଙ୍କୁ ଆମେ ଯାଇକି ଭେଟିଦେବା, ତାପରେ ତାଙ୍କୁ କିଛି 10 20 ମିଠା କିଲୋ 2 କିଲୋ ନେଇକି ଦେଇଦେଲେ, ତାପରେ ସାର୍ମାନେ ତ ମୋ ଛୁଆକୁ କହିଦେବେ। ତେଣୁ ପିଲାମାନେ ପାଠ ପଢ଼ିଲା କେତେ, ନ ପଢ଼ିଲା କେତେ। କିନ୍ତୁ ଆପଣମାନେ ଭାବୁନାହାନ୍ତି ଯେ ପାଠ ଆଜିକାଲିକା ଯୁଗରେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଯଦି ପାଠ ପିଲା ନ ପଢ଼େ, ତାହେଲେ ଜୀବନରେ କିଛି କରିପାରିବନି, ଜୀବନରେ କିଛି ବି ଏଣ୍ଟ୍ରାନ୍ସରେ ସେ ସକ୍ସେସଫୁଲ୍ ହେଇପାରିବନି କି ଲାଇଫ୍ରେ କୌଣସି ଜାଗାରେ ବି ସେ ସକ୍ସେସଫୁଲ୍ ହେଇପାରିବନି। ପିଲାକୁ ପ୍ରଥମରୁ ଗାଇଡ଼ କରିବା ଆରମ୍ଭ କରନ୍ତୁ। ପିଲାକୁ ପ୍ରଥମରୁ ଗାଇଡ଼ କରିବା ଆରମ୍ଭ କରନ୍ତୁ। ପିଲାଙ୍କୁ ମୋବାଇଲ ଠାରୁ ସବୁବେଳେ ଦୂରରେ ରଖନ୍ତୁ। ମୋବାଇଲ ପିଲାଙ୍କୁ ଦିଅନ୍ତୁ ନାହିଁ। ସମସ୍ତ ସବୁବେଳେ ପିଲାଙ୍କୁ କୁହନ୍ତୁ ଯେ ସକାଳେ ସନ୍ଧ୍ୟା ଆପଣମାନଙ୍କୁ ସବୁ ଜୁହାର ହଉ, ଗୁରୁଜନ ଯେତିକି ଅଛନ୍ତି ଘରେ ଜୁହାର ହଉ, ଠାକୁରଙ୍କୁ ଜୁହାର ହଉ, ସନ୍ଧ୍ୟାବେଳେ ସକାଳେ ସବୁବେଳେ ପ୍ରାର୍ଥନା କରୁ ଏବଂ ଗୀତା ଭାଗବତ ସବୁବେଳେ ପଢ଼ୁ, କିଛି ଶିଖୁ। ଆପଣମାନେ ଯଦି ଗୀତା ଭାଗବତ ବଦଳିଲେ ସବୁବେଳେ, ବର୍ତ୍ତମାନ ସମସ୍ତେ ଗୀତା ଭାଗବତ କେହି ଛୁଆମାନଙ୍କୁ ଶିଖଉନାହାନ୍ତି, କିନ୍ତୁ ପ୍ରାର୍ଥନା ଚ୍ୟାନେଲ୍ ଗୋଟେ ବଢ଼ିଆ ହେଇଛି, ପ୍ରାର୍ଥନା ପ୍ରତିଭା, ଯାହାକି ପିଲାମାନେ ବହୁତ ଛୋଟ ଛୋଟ ପିଲା ଆସିକି ଗୀତା ଭାଗବତ ସବୁ ବହୁତ ବଢ଼ିଆ ବଢ଼ିଆ ମନ୍ତ୍ର ସବୁ କହୁଛନ୍ତି। ସେମିତି ପିଲାମାନଙ୍କୁ ଶିଖାନ୍ତୁ, ପିଲା କିଛି ସବୁ ଜାଣନ୍ତୁ, ତାହେଲେ ଯାଇକି ଆପଣଙ୍କ ପିଲା ଉନ୍ନତି କରିପାରିବ। ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଜଗନ୍ନାଥ।